ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ଆଜି ବ୍ଲଗ୍ର ଷ୍ଟାର୍ଟରୁ ହିଁ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି। ଫୁଲକୋବି ଆଳୁ ଆଉ ଫୁଲ ବଡ଼ିର ତରକାରୀ ଗୋଟେ, ସିମ୍ପଲ୍ ତରକାରୀ ଗୋଟେ। ତ କଡ଼େଇ ନେଇଯାଇଥିଲି, ତାପରେ ତେଲ ପକାଇ ଦେଇଥିଲି, ସୋରିଷ ତେଲ। ତେଲ ଗରମ ହେଇସାରିଲା ପରେ ଫୁଲ ବଢ଼ି ପକାଇଦେଲି। ବିରି ଡାଲିରେ ଯେଉଁ ବଡ଼ିଟା ହୁଏ, ଏଇଟା ମୋ ଶାଶୁ ଘରେ ଛାତ ଉପରେ ପକାଇଥିଲି, ବ୍ଲଗ୍ରେ ମାନେ ସେୟାର କରିଥିଲି, ଆପଣମାନେ ଦେଖିଥିବେ, ଯେଉଁମାନେ ଯେଉଁମାନେ ସେ ବ୍ଲଗ୍ଟା ଦେଖିଥିବେ। ତ ସେଇ ଫୁଲ ବଡ଼ି ହିଁ, ଗାଁ ଫୁଲ ବଡ଼ି ହିଁ ମୁଁ ଭାଜିଦେଲି। ଫୁଲ ବଡ଼ିଟା ଭାଜିଲା ପରେ ଟିକେ ଲାଲ ଲାଲ କରି ଭଲ ଭାବରେ ଭାଜିଦେବା, ତାର ବାସ୍ନାଟା ଭଲ ଆସିବ। ତାପରେ କାଢ଼ିଦେବା। ତାପରେ ଫୁଲକୋବି ଆଳୁକୁ ସବୁ କାଟି ଦେଇଥିଲି, ଲମ୍ବା ଲମ୍ବା ଆଳୁ କାଟିଥିଲି। ଫୁଲକୋବି ମଧ୍ୟ ମିଡ଼ିୟମ୍ ସାଇଜ୍ ରଖିବା, ବେଶୀ ଛୋଟ ନାହିଁ କି ବେଶୀ ବଡ଼। ତ ଏ ରେସିପିରେ ସାଙ୍ଗମାନେ ନା ଅଦା ରସୁଣ ବଟା କିଛି ବି ପଡ଼ିବନି, ପିଆଜର ବି ୟୁଜ୍ ହେବନି। ଆପଣମାନେ ଚାହିଁଲେ ଯେବେ ଆପଣମାନେ ବିନା ପିଆଜ ରସୁଣ କିଛି ଯଦି ମାନେ କରୁଥିବେ ଉପାସନା, ଖାଇପାରିବେ ତରକାରୀଟା କରିକିରି। ତ ସେଇ ତେଲରେ ପକାଇଦେଲି ମୁଁ ପଞ୍ଚ ଫୁଟଣ ଆଉ ଟିକେ ଅଳ୍ପ ତେଲ ନେଇଯାଇଥିଲି ବଡ଼ି ଭାଜିଲା ପରେ। ତାପରେ ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଫୁଟେଇଦେଲି। ତାପରେ ହେଙ୍ଗୁ ପକାଇଦେଲି। ହେଙ୍ଗୁଟା ଟିକେ ଭଲସେ ଫୁଟିଲେ ବାସ୍ନାଟା ଭଲ ଆସିବ। ଏଇଟା ଗୋଟା ହେଙ୍ଗୁଟା ତ, ପାଉଡ଼ର ହେଙ୍ଗୁ ଥିଲେ ସାଙ୍ଗେ ସାଙ୍ଗେ ପକାଇଦେଲେ ଘାଣ୍ଟି ଦେଲେ ହେବ। ଏଇଟା ଟିକେ ଗୋଟା ହେଙ୍ଗୁଟା ତ ପକାଇଦେଲି। ଟିକେ ଭାଜି ହେଇସାରିଲା ପରେ ଆଳୁ ପକାଇଦେଲି, ଯେମିତି ଲମ୍ବା ଲମ୍ବା କାଟି ଦେଇଛି ଆଳୁକୁ। ଆଉ ଆଳୁକୁ ଟିକେ ଭଲସେ ଭାଜିଦେବା ଟିକେ ସମୟ। ତାପରେ ଆଳୁ ଭାଜି ହେଇସାରିଲା ପରେ ଏବେ ଫୁଲକୋବି ପକାଇଦେବି। ଆଉ ଫୁଲକୋବିର ସାଇଜ୍ଟା ମଧ୍ୟ ଦେଖନ୍ତୁ ଏମିତି ରଖିଛି। ଫୁଲକୋବିକି ଟିକେ ଓଲଟା ଲୋଟା କଲା ପରେ ଏବେ ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପକାଇଦେବି। ପକାଇକିରି ତିନିଟା ଯାକ ମସଲା ତାପରେ ଭଲ ଭାବରେ ଭାଜିବି। ଏଥିରେ ମୁଁ ଯେମିତି କହିଥିଲି, ଆଉ କିଛି ବି ଏକ୍ସଟ୍ରା ମସଲା ପଡ଼ିବନି। ଏଥିରେ ହିଁ ବହୁତ ସ୍ୱାଦ ଲାଗିବ। ଫୁଲ ବଡ଼ିର ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିବ। ତ ଏଇଠି ମୋର ଫୁଲକୋବି ଆଳୁ ଭାଜି ହେଇଯାଇଥିଲା। ଏବେ ମୁଁ ଏଥିରେ ଟମାଟୋ ପକାଇଦେଲି। ଟମାଟୋ 2ଟା ଟମାଟୋ ନେଇଛି। ତାପରେ ଟମାଟୋ ସହିତ ମଧ୍ୟ ଏବେ ଫୁଲକୋବି ଆଳୁକୁ ଟିକେ ଭାଜିଦେବି। ତାପରେ ଏଥିରେ ଆବଶ୍ୟକ ପରିମାଣରେ ପାଣି ଦେଇଦେବି। ଗୋଟେ 1.5 ଗ୍ଲାସ୍ ଉପରେ ପାଣି ଦେଇଥିଲି ମୁଁ। ଏଇଟା ଟିକେ ଜୁକଜୁକିଆ ବନିବ, ପାଣି ପାଣିଆ ବନିବନି। ଏଇଟା ରୁଟି ସହିତ ଭଲ ଲାଗେ, ନହେଲେ ଗରମ ଗରମ ଡାଲି ଭାତ ସହିତ ମଧ୍ୟ ଖାଇପାରିବେ ରେସିପିଟା। ତ ଏ ରେସିପିଟା ତ ମୁଁ ଅଲରେଡ଼ି ବନେଇ ଦେଇଥିଲି, କିନ୍ତୁ ସେୟାର କରିପାରୁନଥିଲି। ଆଜି ମୁଁ ସେଥିପାଇଁ ସେୟାର କଲି ଯେ ଯେଉଁମାନେ ଯେଉଁମାନେ ଭେଜ୍ ଖାଉଥିବେ ନା, ସେମାନଙ୍କ ପାଇଁ ଏ ରେସିପିଟା ବହୁତ ଭଲ ଲାଗିବ। ତାପରେ ଦେଖନ୍ତୁ, ପାଣି ଦେଇଦେଲା ପରେ ଫୁଲ ବଡ଼ି ଯେଉଁ ଭାଜିକି ରଖିଥିଲି ପକାଇଦେଲି। ତାପରେ ଟିକେ ଫୁଟିବାକୁ ଛାଡ଼ିଦେବି। କିଛି ସମୟ ଫୁଟିଲା ପରେ ଗୋଟେ 5-7 ମିନିଟ୍ ତରକାରୀଟା ରେଡ଼ି ହେଇଯାଇଥିବ, ସିଝି ଯାଇଛି ଫୁଲକୋବି ଆଳୁକୁ। ତାପରେ ଏବେ ମୁଁ ଧନିଆ ପତ୍ର କାଟିଥିଲି, ପକାଇଦେଲି। ଧନିଆ ପତ୍ରଟା ମଧ୍ୟ ଏଥିରେ ପକାଇବେ, ଏଡ଼୍ କରିବେ, ଏଥିରେ ହିଁ ବହୁତ ବଢ଼ିଆ ବାସ୍ନା ଆସିବ। ସିମ୍ପଲ୍ ତରକାରୀଟା କିନ୍ତୁ ବହୁତ ସୁଆଦିଆ। ଅଳ୍ପ ତେଲ ମସଲାରେ ତରକାରୀଟା ରେଡ଼ି। ଯେଉଁମାନେ କମ୍ ତେଲ ମସଲା ଖାଉଥିବେ, ପୁରା ସାଧା ଖାଇବାକୁ ବହୁତ ଲୋକ ପସନ୍ଦ କରନ୍ତି ନା, ଯଦି ଖାଉଥିବେ ମାନେ ରେସିପିଟା ମୋର ଯଦି ଭଲ ଲାଗିଲା ତାହେଲେ ନିହାତି ଟ୍ରାଏ କରିବେ। ଆଉ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ହେଲା ଫୁଲକୋବି ଫୁଲ ବଡ଼ି ଆଳୁର ତରକାରୀ। ଆଉ ହଁ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ରଜ। ଆଜି ରଜ ତ ସମସ୍ତେ ବହୁତ ବଢ଼ିଆ ଭାବରେ ସଜବାଜ ହେଇଥିବେ ଆଉ ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ, ଶାଢ଼ୀ ପିନ୍ଧିଥିବେ, ତାପରେ ବଢ଼ିଆ ବଢ଼ିଆ ପିଠାପଣା କରି ଖାଉଥିବେ। ଯିଏ ଯେମିତି ଆଜି ରଜ ସେଲିବ୍ରେସନ୍ କରୁଛନ୍ତି, ମୋର ଭିଡ଼ିଓ ଯଦି ଦେଖୁଛନ୍ତି ମାନେ ନିଶ୍ଚୟ ମୋତେ କମେଣ୍ଟ କରି କହିବେ ସାଙ୍ଗମାନେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଏଇଟା ନା କାନଟା 2-3 ଦିନ ହେଲା ନ ପିନ୍ଧିଲେ ମଧ୍ୟ ରାସ୍ତାଟା କେମିତି ଛୋଟ ହେଇଯାଉଛି। ପିନ୍ଧିବି କାନଟା କାଢ଼ି ଦେଇଥିଲି, ବାବୁର ବାର୍ଥଡେରେ ପିନ୍ଧିଥିଲି, ତାପରେ ଟିକେ କାଢ଼ି ଦେଇଥିଲି, କାନଟା ଟିକେ ହାଲକା ଲାଗିବ ବୋଲି। ଏପଟ ପଳେଇଲା, ଏପଟ ଯିବା ପାଇଁ କଷ୍ଟ ହେଉଛି। ଝିଅ ପଳେଇ ଆସିଲା ଏବେ। ଆସିଲୁ ଝିଅ? ହବି ବାବୁ 2 ଜଣ ଯାକ ଶୋଇଛନ୍ତି। ବାବୁ ମଧ୍ୟ ଆଜି ଗୋଟେ ଦିନ ତାଙ୍କର ଫାର୍ଷ୍ଟ ସିଫ୍ଟ, କାଲି ତାଙ୍କ ସେକେଣ୍ଡ ସିଫ୍ଟ। ତ ଆଜି ଯାଇଥିଲେ ଫାର୍ଷ୍ଟ ସିଫ୍ଟରେ, ତ ଆସିକି ଶୋଇଛନ୍ତି, ଉଠି ନାହାନ୍ତି। ଆଉ ଆସିଲା ତାକୁ ଖାଇବା ପିଇବାକୁ ଦେବି ହେଲା। ତା ଆଗରୁ ମୁଁ ବର୍ଷା ହେଲା ନା କ'ଣ, ମୋ ହବିକୁ ଉଠେଇ ଦେଇ ଯାଇକି ଆଣିଦେବି ଲୁଗା ଯାକ। ମୁଁ ଧୂପ ଦେବି ତ ଟାଇମ୍ ହେଇଗଲାଣି। ଗୁଡ୍ ଇଭିନିଂ। ଉଠ ନା, ଛାତ ଉପରେ ଯାଇକି ଲୁଗା ଆଣିଦେବ କି? ମୁଁ ଧୂପ ଦେବି, ଟାଇମ୍ ହେଇଗଲାଣି ତ। ଯଦି ବର୍ଷା ହେଇଗଲାଣି, ଧାଇଁ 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 ଉଠ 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 ଉଠ, ତିନି ସନ୍ଧ୍ୟାବେଳ ହେଲାଣି, ଉଠ। ମୁଁ ଧୂପ ଦେବି, ଆଉ ଶୋଇବାର ନାହିଁ, ଉଠ ଉଠ। ଅଫିସରୁ ଆସିକିରି ଜାବ ନାଳ ଖସେଇକି ଶୋଇଛନ୍ତି। ଉଠ, ସଞ୍ଜ ହେଲାଣି, ଉଠ। ମୁଁ ଧୂପ ଦେବି। ଯୋଉ ଛାତ ଲୁଗା ଧରି ପଳେଇ ଆସୁଛ, ବର୍ଷା ହେଇଲେ ଓଦା ହେଇଯିବ ସବୁ ଯାକ। ଏତେ କଷ୍ଟରେ ଶୁଖେଇଥିଲି। ଧୂପ ଦେବି ସାଙ୍ଗମାନେ, ମଠା ଚେଞ୍ଜ କରିକିରି। ବାବା ଉଠି ପଡ଼େ। ଏଇଟା ମୋର ୱାର୍ଡ଼ରୋବ୍ ସାଙ୍ଗମାନେ, ଟିକେ ଟିକେ ଦେଖେଇ ଦେଉଛି। ଏଇଟା ସବୁ ଶାଢ଼ୀ ଖାଲି ଏପଟେ ଅଛି, ସେପଟେ ଏପଟାରେ ମୋର ଡ୍ରେସ୍ ସବୁ ଅଛି, ଡ୍ରେସ୍ ନାଇଟି ସବୁ ରଖିଛି ଏପଟାରେ। ଆଉ ଲାଷ୍ଟରେ ବାବୁର। ଏଇଟାରେ କେବଳ ଶାଢ଼ୀ, ଆଉ କିଛି ନାହିଁ।
ନୂଆ ନାଇଟି ଯାକ ଅଛି ଏପଟେ, ଶାଢ଼ୀ ବ୍ଲାଉଜ ସବୁ। ଝିଅ ପାଇଁ ଖାଇବା ପାଇଁ ତ କାଲି ହବି ନେଇକି ଆସିଥିଲେ ମଟନ୍ ବିରିୟାନୀ, ଚିକେନ୍ କବାବ, ମଟନ୍ ତରକାରୀ। ମୁଁ ସବୁ ଅଲରେଡ଼ି ମୋର ଯେଉଁ ରଶ୍ମିତା ବ୍ଲଗର ଚ୍ୟାନେଲରେ ସେୟାର କରିଛି। ତ ଟିକେ ଟିକେ ଥିଲା, ବାବୁ ଟିକେ ଖାଇଲା, ଝିଅ ପାଇଁ ବି ରଖିଥିଲି। ଆଉ ବିରି ତରକାରୀ କରିଥିଲି, ଭାତ ବିରିୟାନୀ ଅଳ୍ପ ଅଛି। ତ ଝିଅ ବସିଲା ଖାଇ। କାଲି ହବିଙ୍କର ପ୍ରମୋସନ୍ ପାର୍ଟି ଦେଇଥିଲେ ସେ ଅଫିସରେ, ତ ବାବୁ ଖାଇ ଦେଇଥିଲା ତା ଭାଗଟା। କାଲି ଟିକେ ଖାଇଥିଲେ, ତାପରେ ବେଶୀ ଟିକେ ଆଣିଥିଲେ, ତ ଆଜି ଥିଲା, ବାବୁ ଖାଇଥିଲା, ଝିଅର ଭାଗଟା ରଖିଥିଲି। ତାକୁ ତ ମଟନ୍ ବିରିୟାନୀ ବହୁତ ପସନ୍ଦ, ବାସ୍ ସେ ତାର ଖାଇ ପକେଇଲା। ଆଉ ବିଟ୍ ତରକାରୀ କରିଦେଇଛି, ଆଉ ରୁଟି ଟିକେ କରିବି ଖାଲି। ଆଉ ଏତେ ସାରା ଲୁଗାପଟା ଅଛି, ଏଇଟା ଚଉଦା ଚଉଦି କରାହେବ। ଲୁଗା ସଫା, ଲୁଗା ଚଉଦା ଗୋଟେ କାମ।
ଉଠିଲୁ?
ଆ ବାବା। ତ ହବି ଧରି ପଳେଇ ଆସିଲେ ତାଙ୍କର ମିକ୍ସଚର୍ ଡବା। ଆସିକି ଅଫିସରେ ପରଟା ତରକାରୀ ଖାଇଥିଲେ, ବିଟ୍ ତରକାରୀ ଟିକେ, ପରଟା ଟିକେ। ତ
ଗୁଡ୍ ଇଭିନିଂ ସାଙ୍ଗମାନେ। ମିକ୍ସଚର୍ ନହେଲେ ସନ୍ଧ୍ୟାଟା ହବନି। ସେମିତି ସିଲିର କ'ଣ ହବନି, ଚା ନହେଲେ ସନ୍ଧ୍ୟା ହବନି। ତ ଚାଟା ବସେଇଦବା ଆଉ।
ଚା ବସେଇ ନାହିଁ, ଚା କ୍ଷୀର ନାହିଁ।
କ୍ଷୀର କ'ଣ ହେଲା?
କ୍ଷୀର ಇಲ್ಲ।
ಇಲ್ಲ।
କ୍ଷୀର ಇಲ್ಲ, ପରିବା ಇಲ್ಲ, ಏನು ಇಲ್ಲ।
ଯାଉଛି ଆଣିବି।
ಏನು ಇಲ್ಲಪ್ಪ, କ୍ଷୀର ಇಲ್ಲ, ಹಾಲು ಇಲ್ಲ।
ಹಾಲು ಇಲ್ಲ, ಹಾಲು।
ಹಾಲು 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 କହୁଛି।
ಹಾಲು ಇಲ್ಲ, ತರಕಾರಿ ಇಲ್ಲ.
ಹಾಲು ಇಲ್ಲ, ತರಕಾರಿ ಇಲ್ಲ, ಏನು ಇಲ್ಲ.
ಇಲ್ಲ. ಇಲ್ಲ.
ಇಲ್ಲ ಇಲ್ಲ.
ಇಲ್ಲ, ಹಾಲು ಇಲ್ಲ.
ಇಲ್ಲ, ಹಾಂ, ಇಲ್ಲ ಇಲ್ಲ ಅಲ್ಲಿ କହୁଛି। ಹಾಲು ಇಲ್ಲ, ತರಕಾರಿ ಇಲ್ಲ, ಏನು ಇಲ್ಲಪ್ಪ. ಅಡಿಗೆ ಅಡಿಗೆಕ್ಕೆ ಮಾಡಿ ಮಾಡ್ಕಾನೆ.
ಅಡಿಗೆ ಮಾಡಕ್ಕೆ.
ಅಡಿಗೆ ಅಡಿಗೆ.
ಅಡಿಗೆ.
ಅಡಿಗೆ ବୋଲି ରୋଷେଇ ସାଙ୍ଗମାନେ। ಅಡಿಗೆ ಮಾಡಿಗೆ ಏನು ಇಲ್ಲ, ಏನು ತಿಂತಾರೆ ನೀನು, ನಾನು, ಪಾಪು ಏನು ಏನು ತಿನ್ಬೇಕು?
ಏನ್ ತಿನ್ಬೇಕು?
ಬಡೆ ಪಾಪು ತಿನ್ಬೇಕು ಚಿಕನ್ ಚಿಕನ್, ಮಟನ್ ಮಟನ್. ನೀನು ತಗೋಬೇಕನಾ? ತಗೊಂಡ್ ಬಾನು.
କ'ଣ?
କାଲି ଆଣିଥିଲ ଯୋଉଟା, କ'ଣ କହୁନ, ଏ ପାଟି ବାଙ୍କଡ଼ା ହେଇଗଲାଣି।
ನಿನ್ನೆ ನೀವು ತಂದಿದ್ದೀವಲ್ಲ, ಅದು ತಿಂತಾ ಇದ್ದೀವಿ.
ಅದು ತಿಂತಾ ಇದ್ದೀವಿ.
ಅದು ತಿಂತಾ ಇದೀವಿ, ಅದಕ್ಕೆ ಕೊಟ್ಟಿದ್ದೀವಿ.
ಆದಿ ಕೊಟ್ಟ ಇದ್ದೀವಿ. ನೀನು ಬಡೆ ಹುಸುರುಕೋ ಪಾಪು ಪಾಪು. ଝିଅ ପିଲାକୁ କ'ଣ କହୁଛନ୍ତି?
ಮಗಳಿಗೆ.
ମଗୁଳିକା। ପୁଅ ପିଲାକୁ, ପୁଅକୁ ମଗୁ, ଝିଅକୁ ମଗୁଳା।
ಮಗಳು.
ମଗୁଳୁ, ପୁଅକୁ ମଗୁ। ನೀನು ಮಗಳು ತಿಂಡಿಲ್ಲ ನೀನು.
ತಿಂತಾರೆ.
ತಿಂತಾರೆ. ನೀನು ಹೆಂಡತಿ, ಹೆಂಡತಿ କହୁଛନ୍ତି ତ?
ನಿನ್ನೆ ಹಾ.
ನೀನು ಹೆಂಡತಿ ନା, ମୁଁ ତୁମ ସ୍ତ୍ରୀ ନା।
ನಿನ್ನೆ ನಿಮ್ಮ
କ'ଣ ହବ ମୁଁ ତୁମର?
ನಿಮ್ಮ ಹೆಂಡತಿಗೋಸ್ಕರ ಏನಿಲ್ಲ.
ನಿನ್ನ ಹೆಂಡತಿಗೋಸ್ಕರ ಏನಿಲ್ಲಪ್ಪ, ಜಾಪ ಜಾ ಜಾ.
ಜಾಪ ಆಪ, ಬೇಗ ಹೋಗಿ.
ಬೇಗ ಅಪ್ಪಿಪ್ಪ, ಬೇಗ ಹೋಗಿಪ್ಪ. ಮಿಕ್ಸರ್ ಬೇಡ ತಿನ್ಬೇಕೆ ರೇಗಿ ಜಾವ್ಗೆ ಗ್ಯಾಪ.
ಓಕೆ, ಹೋಯ್ತಾ ಇದೀವಿ, ಹೋಯ್ತಾ ಇದೀವಿ. ಒಂದೇ ನಿಮಿಷ.
ಒಂದು ନିମିଷ। ଦେଖିଲି କେତେ ସୁନ୍ଦର କନ୍ନଡ଼ା ହବି କହୁଛନ୍ତି। ମୋର 12 ବର୍ଷ ହେଲାଣି ଶିଖୁଛି ଯେ ଆଉ 12 ବର୍ଷ ପରେ।
12 ವರ್ಷ 12ଟା ಶಬ್ದ ଶିଖିନି।
12ଟା ଶବ୍ଦ ଶିଖୁଛି ବା।
ಇಲ್ಲ.
ಏನಪ್ಪ ಏನಪ್ಪ.
ಹೆಂಡತಿ.
ಹೆಂಡತಿ.
ಮಗಳು.
ಮಗಳು, ಮಗು.
ಆಲೂಗಡ್ಡೆ.
ଆଲୁ।
ಬದನೆಕಾಯಿ.
ନାଇଁ, ସେ ମେନସନକାಯಿ ଜାଣିଛି। ମେନସନକାಯಿ ବୋଲେ କରି ପତ୍ତା ନାଇଁ ନାଇଁ, କଞ୍ଚା ମରିଚ।
ಕଞ୍ଚಾ ಮರ್ಚ.
କଞ୍ଚା ମରିଚ। ମରିଚ।
ಹಸಿ ಮೆಣಸಿನಕಾಯಿ ବୋଲେ ಮರ್ಚ.
ହଁ।
ಹಸಿ ಮೆಣಸಿನಕಾಯಿ ಗ್ರೀನ್ ಚಿಲ್ಲಿ.
ନାଇଁ ନାଇଁ, ସେ ଆଉ କରିପତ୍ତାକୁ କ'ଣ କହୁଛନ୍ତି? କରିପତ୍ତାକୁ କ'ଣ କହୁଛନ୍ତି?
ಕರಿಬೇವು, ಕರಿಬೇವು, ಕರಿಬೇವು.
କରିବେଗୁ। ତ ସାଙ୍ଗମାନେ, ಏನು ಇಲ್ಲ ತಿಂಡಕ್ಕೆ, ಏನು ಇಲ್ಲ.
ತಿನ್ನಕ್ಕೆ, ತಿನ್ನಕ್ಕೆ ತಿನ್ನಕ್ಕೆ.
ತಿನ್ನಕ್ಕೆ। ତ ସାଙ୍ଗମାନେ ମାନେ ସମାଜ ଗୌଡ଼।
ହଁ?
ସମାଜ ଗୌଡ଼ ଫ୍ରେଣ୍ଡ ମାନେ ହେଲେ କ'ଣ? ବନ୍ଧୁଗଣ। ବନ୍ଧୁଗଣ।
ಬಂಧುಗಳು.
ବନ୍ଧୁଗଣ ନା, ହଁ। ଆମର କୁହନ୍ତି ନା ବନ୍ଧୁଗଣ, ଏପଟେ ସେପଟେ କୁହନ୍ତି ବନ୍ଧୁଗଳୁ, ଗୋଳୁ, ବନ୍ଧୁଗଳୁ।
ಬಂಧುಗಳೇ.
ବନ୍ଧୁ ଦଳେ।
ಬಂಧುಗಳೇ.
ಬಂಧುಗಳೇ, ಬಂಧುಗಳೇ, ನೀನು ಬಂಧು ತಿಂಡಕ್ಕೆ ಏನು ಇಲ್ಲ.
ನೀನು ಬಂಧು ମାନେ?
ମୁଁ ତାଙ୍କ ସାଙ୍ଗମାନେ, ମାନେ ମୁଁ ବନ୍ଧୁ, ବନ୍ଧୁମାନେ ମାନେ ମୋ ସାଙ୍ଗମାନେ, ତମ ସାଙ୍ଗମାନେ, ମୁଁ ଖାଇବା ପାଇଁ କିଛି ହେଲେ ନାହିଁ।
ನೀನು ಕನ್ನಡ
ବାବୁ, ମୋ ଝିଅ ହସି ହସି ଗଡ଼ିଗଲାଣି, ପୁରା ହସି ହସିକି ଗଡ଼ିଗଲାଣି ସେଇଟା ମାମିର କାନଡ଼ା ଶୁଣିକି। ତାର ଝିଅ ଗୋଟେ କାନଡ଼ା ଏକ୍ଜାମ୍ ଦେବି ବୋଲି ଭାବୁଛି।
ಕುಮಾರ್.
ଏତେ କୋସିସ କରିବା ଯୋଗୁଁ।
ହଜାରରୁ, ହଜାରରୁ।
ହଜାରରୁ ଏକ ବୋଲେ ଏତେ କୋସିସ କରୁଛି ବୋଲି। ତ ସାଙ୍ଗମାନେ ଏବେ ଯିବେ ପରିବାପତ୍ର ଆଣିବେ ହବି। ମୋର ହବିକୁ କ'ଣ କହୁଛନ୍ତି କାନଡ଼ାରେ?
ಗಂಡ.
ଗଣ୍ଡା।
ଗଣ୍ଡା। ତ ସାଙ୍ଗମାନେ, ଏ ଆଜିଠୁ ହବି ନାହିଁ।
ଗଣ୍ଡା।
ଆଜିଠୁ ହବି ଡକା ହବନି ସାଙ୍ଗମାନେ, ଆଜିଠୁ ଡକା ହବ ଗଣ୍ଡା। ମୋ ଗଣ୍ଡା, ମୋ ଗଣ୍ଡା ଯିବେ ତାଙ୍କର ଗଣ୍ଡା ପାଇଁ।
ହେନ୍ତି।
ଗେଣ୍ଡି ପାଇଁ।
ହେନ୍ତି ହେନ୍ତି।
ଏମିତି ମାନେ ମୁଁ ହେନ୍ତି ନାହିଁ, ତମେ ଗଣ୍ଡା। ତ ସାଙ୍ଗମାନେ, ଆଜି ଯେଉଁ ଟାଇଟଲ୍ ଲେଖୁଛି ନା, ହବି ଆଣିଲେ ଏଇଟା, ହବି ଖାଇବେ ସେଇଟା, ଆଜିଠୁ ବନ୍ଦ। ଆଜିଠୁ ଡାକିବେ ବିଲେଇ ନାନୀର ଗଣ୍ଡା। ତ ଗଣ୍ଡା ତ ଓ କି ସୁନ୍ଦର ଗୋଟେ ହେଇଛି। ଓ, ଏଇଟା ମୁଁ ଭୁଲି ଯାଇଥିଲି ଗଣ୍ଡା ବୋଲି କହୁଛନ୍ତି ବୋଲି, ସତ କଥା। ତ ସାଙ୍ଗମାନେ, ବଢ଼ିଆ ଲାଗିଲା କାନଡ଼ା। ଆଜିଠୁ ମୁଁ ହବିଙ୍କୁ ନୂଆ ନାଁ, ହବିଙ୍କର ନୂଆ ନାଁ ହେଉଛି ଗଣ୍ଡା ହେଲା। ତ ମୋ ଗଣ୍ଡା ଯିବେ ଏବେ ପରିବା ପତ୍ର ଆଣିଲେ ତାଙ୍କର ସବୁ ଗଣ୍ଡା ଗୋଳୁ ସବୁ ଖାଇବେ, ଗେଣ୍ଡା ମେଣ୍ଢା ସବୁ ଖାଇବେ। ତ ଗଣ୍ଡା ଖାଅ, ଯ ଅଣ୍ଡା।
ଖାଅ, ଯାଅ ଅଣ୍ଡା।
ଯ ଗଣ୍ଡା ଆଣିବ। ଗଣ୍ଡା ବୋଲି ଲାଗୁଛି, ସତରେ ଗଣ୍ଡା ଲାଗୁଛନ୍ତି କି?
ହଁ।
କିନ୍ତୁ କଣ ପାଇଁ ଗଣ୍ଡା ଲାଗୁଛି ନା, ଜାଣିନାହାନ୍ତି ଗଣ୍ଡା ବୋଲି କ'ଣ? କେମିତି ଫନି ଲାଗେ ନା? ଆମର ବୋଧେ ୱାର୍ଡ଼ ଗୋଟେ ଗୋଟେ ଏମାନେ ଶୁଣୁଥିଲେ ଏମିତି ହଉଥିବ। ଆଉ ଯେଉଁମାନେ କାନାଡ଼ା ଫ୍ରେଣ୍ଡ ଥିବ, ମୋତେ କୁଟି ଦେଲ ମା, କାହିଁକି ହଁ ମା, ଏତେ କାହିଁ ହସୁଛୁ ଏମିତି କ'ଣ? ସାଙ୍ଗମାନେ, ଏତେ ଗୋଟେ ପୁରୁଷ ମାନେ ସ୍ୱାମୀ ଇହ ପରକାଳର ଦେବତା, ଏମାନଙ୍କୁ ଏମିତି କାହିଁ ଗୋଟେ ନାଁ ଦିଆହେଲା ଗଣ୍ଡା? ଗଣ୍ଡା ବଢ଼ିଆ ଲାଗିଲା ହବିଙ୍କର ନାଁଟା ଶୁଣିକି। ନାଁଟା କେମିତି ଲାଗିଲା କହିବେ ହବିଙ୍କର ନୂଆ ନାଁଟା ସାଙ୍ଗମାନେ, ଗଣ୍ଡା, ମିଷ୍ଟର ଗଣ୍ଡା।
ଗଣ୍ଡା।
ମିଷ୍ଟର ଗଣ୍ଡା, ଯାଅ ଭେଜିଟେବୁଲ ଅଣ୍ଡା।
ଅଣ୍ଡା। ବିଲେଇ ନାନୀ ପାଇଁ ଆଣ ଅଣ୍ଡା ନା କ'ଣ?
ଗଣ୍ଡା ଯିବେ ଆଣିବେ ଅଣ୍ଡା। ଏଟା ଅଣ୍ଡା ନାହିଁ, ପରିବାପତ୍ର ଆଣ। ଅଣ୍ଡା ଏବେ କିଛି ଖାଇବାର ପ୍ରୟୋଜନ ନାହିଁ। ମୋର ଶୁଖୁଆ ଯାକ କାନ୍ଦିଲେଣି, ବୋବିଲେଣି, ସେ ଫ୍ରିଜ୍ ଭିତରେ ଜମିଗଲେଣି।
କଣ ଆୟ? କ୍ଷୀର ଆୟ, ତେଲ।
କ୍ଷୀର ଆଣିବ, ତେଲ କି ତେଲ?
ପୂଜା ପାଇଁ।
ହଁ, ପୂଜା ପାଇଁ ତେଲ ଆସିବ, ହଁ।
ମିଶ୍ରି ଆୟ।
ମୁଁ କି ତେଲ, ମିଶ୍ରି ଆସିବ। ପୂଜାର ମିଶ୍ରି ସରିଯାଇଛି, ତେଲ ସରିଯାଇଛି, ଟିକେ କଦଳୀ ବି ଆଣିଦେଇଥିବ। ହେଲା। ସେ ମିଶ୍ରି କାହିଁ ଆଣୁଛ? ସେମିତି ଆମ ସାକର ମିଶ୍ରି ଆଣୁନ। ସାକର ମିଶ୍ରି ଆସୁଛି ନା, ଯେଉଁ ଗୁଳା ଗୁଳା ଟିକେ, ସେଇ ଟାଇପ୍ର ଆଣ, ଭଲ ଲାଗିବ। ଆଉ ଇଏ ଆଣିବ, କଦଳୀ ଟିକେ ଆଣିଥିବ ପୂଜା ପାଇଁ ମଧ୍ୟ। କଦଳୀ ଆସିବ, ପୂଜା ତେଲ ଆସିବ। ବଡ଼ ମାଚିସ୍ ଗୋଟେ ଆଣିବ, ବଡ଼ ମାଚିସ୍, ସାନ ସାନ ନାହିଁ, ହୋମ୍ ଲାଇଟ୍ର ବଡ଼ଟା ଆଣିଦେବ। ବାସ୍, ଏତିକି ଆସିବ। ଘର ପାଇଁ ସବୁ ଥୁଆ ହେଇଛି, ଘର ପାଇଁ କିଛି ଆଣିବନି। କାଲି କ'ଣ ନବରେ ପିଲେ ତମେ କାଲି ଲଞ୍ଚରେ କ'ଣ ହେଲେ? ପରିବାପତ୍ର ଆଣିଲେ କ'ଣ ଭେଣ୍ଡି ଫେଣ୍ଡି କ'ଣ ମିଳିଲା?
ବତୁରେଇଲନି କି ବାଟି ଦେଇ?
ନାଇଁ, ଆଉ ବତୁରେଇନି, କାରଣ ସଂକ୍ରାନ୍ତି ଆଜି ପୋଡ଼ ପିଠା ଟିକେ କରିବି ଭାବୁଛି। ତ ଭେଣ୍ଡି ଆଣିବ, ଭେଣ୍ଡି ଟିକେ ଆଣିବ, ଝିଅ ଖାଇବ। ଆମର ରଜ ଆସିବ ନା, ରଜ ଆଗରୁ ଟିକେ ପୋଡ଼ ପିଠା କରିଗଲି। ମୁଁ ଆଉ ବିରି ଚାଉଳ କିଛି ବତୁରେଇଲିନି ତ। ଆଉ ଇଡ଼ଲି ନାହିଁ, ପୋଡ଼ ପିଠା ଆଉ ଗୋଟେ କଲେ କାଲି ଆଡ଼କୁ ଦେଖିବା, କାଲିକି ନହେଲେ ପହରଦିନକୁ ପୋଡ଼ ପିଠାଟେ କରିଦେବାକୁ ପଡ଼ିବ। ଆଉ କେଉଁଠି ସମୟ ହେବ।
ଡ୍ରାଇ ଫ୍ରୁଟ୍ ଆଣିବାର ଅଛି।
ହଁ, ଡ୍ରାଇ କାଜୁ ସରିଯାଇଛି। ମୁଁ 2 ମାର୍ଟରୁ ଆଣିଦେଇଥିଲି, ଭଲ ହେଇଥାନ୍ତା। ଶସ୍ତା ରହୁଛି ନା ବାହାର ଅପେକ୍ଷା, ବାହାରେ ଅପେକ୍ଷା 2 ମାର୍ଟ।
କେତେ?
ନାଇଁ, ବାହାରେ ସେପଟେ ଭଲ ଡିମ୍ ଦେଉଛି। କାଲିକୁ ଯାଇଥିଲା ଅନ୍ନ, ତାକୁ କହିବାକୁ ଭୁଲିଗଲି। ଓ, ଏବେ ତ ଆଣିବାକୁ ପଡ଼ିବ, ଯାହାହେଲେ ବି ଆଣିଦେଇଥିବ ଏଇଠୁ। ତ ଏମିତି ସବୁ କାମ ଚାଲିଛି। ରଜ ପାଇଁ ବନେଇଦେବି ଗୋଟେ ପୋଡ଼ ପିଠା। ସାଙ୍ଗମାନେ, ରଜ ଟାଇମ୍ରେ ପୋଡ଼ ପିଠା ଟିକେ ନ ଖାଇଲେ ନା ରଜ ରଜ ଫିଲ୍ ହେବନି। ମିଠା ବେଶୀ ଖାଏନି। ଦେଖିଲେ ବର୍ଷା ଏବେ।
ବର୍ଷା ହେଲା।
ଦେଖିଲେ ନା ସାଙ୍ଗମାନେ?
ଛେଚିଲା।
ଛେଚିଲା ବର୍ଷା।
କୁଆପଥର ପଡ଼ିଲା।
ମୋତେ ଭବିଷ୍ୟବାଣୀ ହେଇଥିଲା, ଜଲ୍ଦି ଉଠା ସ୍ୱାମୀ ଦେବତାଙ୍କୁ ଗଣ୍ଡାକୁ, ଗଣ୍ଡା ଜଲ୍ଦି ଉଠା, ବିଲେଇ ନାନୀ ଗଣ୍ଡାକୁ ଛାତ ଉପରକୁ ପଠା।
ଏ ଗଣ୍ଡାର।
ମୁଁ ଦୀପ ଦେଇକିରି ଯିବି କହିଲା ଯେ ମୋତେ ଲାଗିଲା ଯେ ବର୍ଷା ହେଇଛି। ଆଉଙ୍କୁ ଉଠେଇଲା, ହବିଥିଲେ ନା ଛାତ ଉଠେଇ ଦିଏ, ଯାଇ ଆଣିଦିଏ ଧର ଧର ତୋଳିକିରି ଗଲେ। ତ ଗଲେ ତୋଳି ଧରି ପଳେଇ ଆସିଲେ, ଗୋଟେ କାମ ସରିଲା। ବହି ଚଉଥି ଦେଇ ମୁଁ ଚା ଟିକେ ପିଅ। ମୁଁ ତା ଅନୁରୁ ଯାଉଛି, ମୁଁ ଟିକେ ଚା ପିଇକି ଆଇ। ତମେ ଯାଅ, ଆଣିଲା ଭିତରେ ମୁଁ ଯାଇ ପିଇବି। ତମେ ପରିବା ପତ୍ର ଧରି ଆଇଲା ଭିତରେ।
ବର୍ଷା ହେଲା ପରା, ନହେଲେ ଆଣି।
ହଁ, ଥାଉ, ନହେଲେ ଥାଉ, ମୁଁ ଜେପ୍ଟୋରୁ ମଗେଇଦେବି। ଥାଉ ଥାଉ, ଜେପ୍ଟୋରୁ ମଗେଇଦେବି। ଇଏ ପିଇ ଦେଇଥିଲଣି ଚା। पीले चाय मुझे मंगाई नहीं, मतलब दूध खत्म ही नहीं है।
बैठो, अभी बनाते हैं।
ଦେଖ, ଚାय ସେ ଆଉ ଗୋଟେ ସାଙ୍ଗଟା ଆଇଛି, ତାକୁ ଧରି ଚା ପିଇ ଦେଲାଣି, ମୋର ଦୁଧ ନାହିଁ।
तो बोले क्यों नहीं? इतना लेट आता है। 6 बजे, 6 बजे चाय पीते हैं ना।
ना, 6 बजे पीते आज।
जब तो हीरोइन बन के घूम रहे हैं वहाँ पे। मैं दूसरा बना दूंगी, बैठ जाओ यहाँ पे।
बहुत राज रहा है ସାଙ୍ଗମାନେ, बारिश राज रहा है।
राजा बोले तो?
राज राजा जोर से, जोर जोर से।
जोर से आ रही है।
जोर शोरों से हो रहा है बारिश। ଆମର କହୁଛନ୍ତି କି ବର୍ଷା ରାଜିଲା ବୋପା ମା।
जोरों शोरों से।
कैसा बना है? अच्छा बना है ना?
शांति लगा। हाँ, अच्छा बना है। और जितना अच्छा चाय बनाई थी, मुझे नहीं बुलाई। मैं थोड़ी देर हो जाती ना संग नहीं, मुझे कोई खाने के कोई लालच नहीं है, मुझे सिर्फ पीने का लालच है।
ये रख दीजिए तो ये ले। एक, एक, एक। एसिडिटी होगा। एक खाना पड़ेगा।
My God, good luck है कि आज तक मुझे कभी एसिडिटी हुआ नहीं, क्योंकि मैं खाना चुन के खा लेती हूँ और टाइम पे खा लेती हूँ।
एक और खाओ। हाँ, ये खाने का ऊपर नीचे नहीं करते तो उधर चाहे कुछ भी काम।
उधर और लंच भी मेरा सोयाबीन, सोया चंक।
सोयाबीन नहीं है, सोया चंक्स।
मैं खाने का नहीं ତ ସାଙ୍ଗମାନେ, ଚା ଟିକେ ମିଳିଲା, ଯାହା ହଉଛି ହଉ। ମୋର କ୍ଷୀର ସରିଯାଇଥିଲା। ବର୍ଷା ରାଜୁଛି, ହବି ଯାଇପାରିବେନି ମଧ୍ୟ।
पिया चाय पी।
चाय पी ली तो मुझे लगा कि कुछ सब कुछ मिल गया। तू मिले दिल खिले और जीने को क्या चाहिए। ऐसा वाला कमीना दोस्त किसी को ना दे भगवान, जो बिना मुझे पिलाए चाय पीती है।
अभी तो मैं ही पिला रही हूँ।
हाँ।
ये भी नहीं मिलेगा, दूध खत्म हो जाएगा ना।
ऐसा वाला दोस्त सबको दे संग अड़ोस पड़ोस सबको भर भर के दे।
हाँ, फिर दूध खत्म होगा तो ये भी नहीं मिलेगा और बारिश हो रहा होगा बाहर।
इसलिए तो जैसे बारिश आया, ये बोले ना, मैं भाग के आई, मैं वो चाय बनाएगी। एकदम इतना जोर से मैं आई।
हाँ, उन्नत କାଇଁ underline. Okay, what is the next word? Underline. You read properly. हाँ, then. Okay, don't underline on this thing that ukar ikar, it will not be then visible. Huh? Then this one, there is space is there, no? Before dash what is there? Then what is the next word? Where it is? After this, the next line check. Which is the word? Where is the dash? So which
ସାଙ୍ଗମାନେ, ପିଲାମାନଙ୍କର ପଢ଼ାପଢ଼ି ଚାଲିଛି ହେଲା। ତାପରେ ମୁଁ ଆଉ ଟିକେ ପରେ ରୁଟି ବନେଇବି। ଏସବୁ ଲୁଗାପଟା ଫୋଲ୍ଡ କରିଦେବି। ଆଉ ପୁଣି ଆପଣମାନଙ୍କ ସହିତ ମୁଁ ସକାଳୁ ମିଶୁଛି ହେଲା। ଏବେ ତ ଏମିତି ହିଁ ଆମର ସନ୍ଧ୍ୟାବେଳେ ପିଲାମାନଙ୍କ ପଢ଼ାପଢ଼ି ବି ଚାଲିବ 9ଟା ଯାଏଁ, 9ଟା 9:30 ଯାଏଁ। ତାପରେ ସେମାନେ ଖାଇବେ ପିଇବେ ଆଉ। ତ ସାଙ୍ଗମାନେ, ନେକ୍ସଟ ଡେ ସକାଳ ହେଇଯାଇଥିଲା ଆଉ ମୁଁ ଏବେ ପିଲାମାନଙ୍କ ପାଇଁ ଲଞ୍ଚ ବନାଉଛି। ତାଙ୍କେ ସ୍କୁଲ ନେଇକି ଯିବେ ଆଉ ଝିଅ କଲେଜ ନେଇକି ଯିବ। ଆଉ ହବିଙ୍କର ତ ସେକେଣ୍ଡ ସିଫ୍ଟ, ତ ସେ ତ ଘରେ ରହିବେ, ସେକେଣ୍ଡ ସିଫ୍ଟରେ ଯିବେ। ତ ଆମେ ବ୍ରେକଫାଷ୍ଟ ବି କରିବୁ। ତ ଛୋଲେ ପୁରୀ ବନାଉଛି ପିଲାମାନଙ୍କ ପାଇଁ। ଲଞ୍ଚ ପାଇଁ ଛୋଲେ ପୁରୀ, ଆମେ ବ୍ରେକଫାଷ୍ଟ ପାଇଁ ଛୋଲେ ପୁରୀ ସେମ୍ ଏକା। ଆଉ ପିଲାମାନେ ତ ସକାଳ ଟାଇମ୍ରେ ନା, ମାନେ ମର୍ଣ୍ଣିଂ ଟାଇମ୍ରେ ସ୍କୁଲକୁ ମୁଁ ଭାତ ପ୍ରାୟ ଖୋଇ ଦେଇକି ସେମାନଙ୍କୁ ଛାଡ଼େ ଆଉ ଲଞ୍ଚ ଆଇଟମ୍ ଦେଇ ଦେଇକି ଛାଡ଼େ। ଆଉ ତ ଆଳୁ କଷି ଦେଇଥିଲି, ପିଆଜ ଭାଜିକିରି ଅଦା ରସୁଣ ବଟା ସବୁ ଦେଇ ଦେଇଥିଲି, ଟମାଟୋ ପକାଇ ଦେଇଥିଲି, ତାପରେ ଗରମ ମସଲା ପକାଇଦେଲି, ଛୋଲେ ବତୁରେଇ ରଖିଥିଲି ପକାଇଦେଲି। ଏବେ ଟିକେ କଷୁଛି, ତାପରେ ପାଣି ଦେଇଦେବି। ସକାଳର ସବୁ କାମ ଚାଲିଛି, ପ୍ରାୟ ପ୍ରାୟ କାମ ସରିଗଲାଣି। ବାସ୍ ଲାଷ୍ଟକୁ ୟୁଟିଲିଟି କ୍ଲିନ୍ କରୁଛନ୍ତି ହାଉସ୍ ହେଲ୍ପର, ତାର କ୍ଲିନ୍ କରିକି ସେ ଯିବେ। ଆଉ ମୁଁ ମୋର ଏଠି ରୋଷେଇ ଚାଲିଛି। ଆଉ ବାବୁକୁ ଏବେ ପାହାନ୍ତାରୁ ଉଠା ହେଇଯାଉଛି, ତାର ଅଭ୍ୟାସ କରାହେଉଛି, କାରଣ ତାର 6 ଷ୍ଟାଣ୍ଡାର୍ଡ଼ ହେଲାଣି। ତ ଏବେଠୁ ଏକା ଅଭ୍ୟାସ କରାଇଦେଲେ ତା ଆଗକୁ ଆଗକୁ ସେ ନିଜେ ନିଜେ ଉଠିଯିବ। ଆଉ ସେଥିପାଇଁ ଏବେ 5ଟା, 5ଟା 15 20 ଦେଖିକିରି ତାକୁ ଉଠାଇ ଯାଉଛି। ତ ତାର ଭାବି ତାକୁ ମ୍ୟାଥ୍ ପଢ଼ାଉଛନ୍ତି ସକାଳୁ ସକାଳୁ। ଆଉ ଝିଅ ବି ତା ରୁମ୍ରେ ସେ ପଢ଼ାପଢ଼ି କରୁଛି। ଆଉ ଦେଖନ୍ତୁ, ଏବେ ହେବଣି ସକାଳର 6ଟା 40 45 ଏମିତି ହେଲାଣି।
ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ଼୍ ମର୍ଣ୍ଣିଂ। କାଲି ସନ୍ଧ୍ୟା ପରେ ଡାଇରେକ୍ଟ ଆଜି ସକାଳେ ମିଶୁଛି, ମାନେ ଆଜି ହେଉଛି ମଙ୍ଗଳବାର। ସାଙ୍ଗମାନେ, ପିଲାମାନଙ୍କ ପାଇଁ ମୁଁ ଛୋଲେ ପୁରୀ ବନେଇବି, ସେମାନେ ଲଞ୍ଚରେ ନେବେ। ଆଉ ଭାତ ତ ଖାଇକି ଯିବେ, ଆଉ ଭାତ ରାତିରେ ବିଟ୍ ତରକାରୀ ଅଛି, ଖାଇକି ଯିବେ। ଘରର କାମ ସରିଲାଣି, ବାସି କାମ, ଝାଟା ପୋଛା ମଜା ଧୁଆ ସବୁ ସରିଲାଣି। ବାସ୍ ମୋର କାମ ସରିଲେ ସରିବ। ବାବୁ ଏଠି ପଢ଼ୁଛି, ହବି ପଢ଼ଉଛନ୍ତି, ଝିଅ ବି ସେ ରୁମ୍ରେ ପଢ଼ୁଛି। ସବୁ ରେଡ଼ି ହେବେ। ଏବେ 7ଟା ପାଖାପାଖି ହେଇଗଲାଣି, 7ଟା ଆଉ 10-15 ମିନିଟ୍ ବାକି ଥିବ। ପିଲାମାନେ ଖାଇସାରିଲେଣି। ତ ବାବୁର ନା ଏବେ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆସିବ ନା, ସେଥିପାଇଁ ତାଙ୍କର ସ୍କୁଲରେ ପ୍ରାକ୍ଟିସ୍ ଚାଲିଛି ପାଇଁ ବାବୁ ୟୋଗା ଡ୍ରେସ୍ ପିନ୍ଧିକି ଯାଉଛି। ପରିବାପତ୍ର ଆସିଲା, ଏବେ ନେଇକି ଆସିଲେ ପରିବାପତ୍ର।
ଶାଗ, ଭେଣ୍ଡି, ଜହ୍ନି। ଓକେ, କେଡ଼େ କେଡ଼େ ଜହ୍ନି।
ସାଙ୍ଗେ ଯା ଖୁଣ୍ଟିଲା ଦୁଇ ବିଡ଼ା ଆଣିଛ। ଗୋଟେ ତ ଆଣିଥିଲେ ଏନଫ୍ ହେଇଥାନ୍ତା। ତ ସାଙ୍ଗମାନେ, ହବିଙ୍କର ଚାଲିଛି ଜଳିଖିଆ ଖିଆ, ମୁଁ ମଧ୍ୟ ଖାଇବି, ମୁଁ ଆଉ ଟିକେ ପରେ ଖାଇବି। ଯିବ ତୁମେ ଗାଧା ପାଧା କରି କାମ ସରେଇ ଦେଉଛି, ତାପରେ ସବୁ ଶାଗ ହେରିକା ଆଣିଛନ୍ତି, ରୋଷେଇବାସ କରିବି, ରୋଷେଇବାସ ହେବ। ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love, good bye କରିଦିଅ।
ବାଇ ସାଙ୍ଗମାନେ, ଆଜି ନୂଆ ଅବତାରରେ ହବି ନା।
ହବି, ମୁଁ କହିଲି ବ୍ରେକଫାଷ୍ଟ କରିଦିଅ, ତାପରେ ଗାଧା ପାଧା କରିବ। ମୁଁ ହେଲେ ଯିବି, ଗାଧା ପାଧା କରିକି ପୂଜା କରିଦେବି। କାଲି ତ ପୂଜା କରିବାର ନାହିଁ, କାଲି ରଜ। ତ ସାଙ୍ଗମାନେ, happy Raja to all of you. ବ୍ଲଗ୍ଟା ତ ରଜ ମାନେ ଆଜି ମଙ୍ଗଳବାର, କାଲି ବୁଧବାର, କାଲି ଯିବ ବ୍ଲଗ୍ଟା। ତ ରଜ ସମାନେ ରଜ ଦିନ ପହଞ୍ଚିଯିବ ବ୍ଲଗ୍ଟା ହେଲା। ତ happy Raja to all of you ସାଙ୍ଗମାନେ। ରଜରେ କିଏ କେମିତି ପିଠାପଣା ଖାଇଲେ ଆଉ କିଏ କେମିତି ଡ୍ରେସ୍ ସବୁ କରିଛନ୍ତି, ନିଶ୍ଚୟ କହିବେ। ହେଲା, ମୁଁ ମଧ୍ୟ ଆଜି ପୋଡ଼ ପିଠାଟେ କରିବି ଭାବୁଛି। ଇଭିନିଂ ଟାଇମ୍ରେ ହେଇଯିବ ଆଜି, ନହେଲେ କାଲି ଭିତରେ କରିଦେବି। ପୋଡ଼ ପିଠା ଆଜି କରିଦେବି ଭାବୁଛି। ଆଉ ସନ୍ଧ୍ୟା ଟାଇମ୍ରେ କରିଦେଲେ ସକାଳୁ ସବୁ ଖାଇବେ। ରାତିରେ କରି ରଖିଦେଲେ ପୋଡ଼ ପିଠାଟା ପୁରା ଛାଡ଼ିଯିବ। ସକାଳୁ କାଲି ସବୁ ବ୍ରେକଫାଷ୍ଟ ପୋଡ଼ ପିଠା ଆଉ ହେଲା। ଏଇଠି ରଜ ପୋଡ଼ ପିଠା।
କେବେଠୁ ଖାଇନି ପୋଡ଼ପିଠା ସାଙ୍ଗମାନେ, ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ ଯେ ପୋଡ଼ପିଠା ଜଲ୍ଦି କରିବାକୁ।
କରି କରି ଆଉ ତମେ ଆଣିଦିଅ ଯାଇକିରି ଆଜି କାଜୁ ଟିକେ, ନଡ଼ିଆ ଗୋଟେ ଆଣିଦିଅ। କାଲିଠୁ ରଜ ଷ୍ଟାର୍ଟ ହେଇଯିବ, ପୂଜା ନାହିଁ ତ ଆଜି ପୂଜା କରିଦିଏ, କାଲିଠୁ ହବି ପୂଜା କରି ଆଉ ହେଲା। ତାପରେ ରଜ ସ୍ପେଶାଲ ବ୍ଲଗ୍ ବି ଆସିବ। ରଜ ଟାଇମ୍ରେ ଆମେ କେମିତି କ'ଣ ମଜାମସ୍ତି ଏଇଠି ବେଙ୍ଗଲୋର ଓଡ଼ିଆମାନେ କରିବୁ, ଆପଣମାନେ ଦେଖିବେ। Bye bye, lots of love. Bye କରିଦିଅ ଗୁଡୁ।
ବାଏ ସାଙ୍ଗମାନେ, ବାଏ।
ବାଏ।
ସାଙ୍ଗମାନେ, ଆଜିର ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି ସାଙ୍ଗମାନେ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ପ୍ରେସ୍ କରିଦିଅନ୍ତୁ ଆମ ସହିତ ଯୋଡ଼ି ହେଇ ରହିବା ପାଇଁ।
ଓକେ।
ବାଏ ସାଙ୍ଗମାନେ।